Hello my dear students, welcome to my channel. ତାହେଲେ ଆଜିର ଏକ ଫ୍ରେଶ୍ ଏବଂ ନ୍ୟୁ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ପିଲାମାନେ, ଆଜି ଆମେ ପୂର୍ବରୁ ଯେପରି ମଡେଲ 3 କରିସାରିଛନ୍ତି, ବିଜ୍ଞାନ, ଇଂଲିଶ କରିସାରିଛନ୍ତି, ଯେଉଁମାନେ ଦେଖିନ ଗଣିତ ବି କରାସରିଛି ଏବଂ ଆଜିର ଅପଲୋଡ଼ ହେଇସାରିଛି ତୁମ ଡାଉଟ୍ ଥିବା କ୍ଲାସ୍, ଯାହାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଉଟ୍ ଥିଲା କି ଆମେ କେମିତି କରିମୁ, ବୁଝିଲା? ଗଣିତର ଯେଉଁ ଇମ୍ପୋର୍ଟାଣ୍ଟ ଥିଲା ଡାଉଟ୍, କିଛି କୋଶ୍ଚିନ୍ ଥିଲା, ତାର କ୍ଲାସ୍ ମଧ୍ୟ ଅପଲୋଡ଼ ହେଇଯାଇ। ଯେଉଁମାନେ ଦେଖିନାହ ଯାଇକି ଦେଖ। ଏବଂ ଆଜିର ଆମେ ଆଲୋଚନା କରିବା ମଡେଲ 3। କ'ଣ ଆଲୋଚନା କରିବା? ମଡେଲ 3ର ସାମାଜିକ ବିଜ୍ଞାନ, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି। ତାକୁ ଆମେ ଦେଖିବା କ'ଣ ରହିଛି, ବୁଝିହେଉଛି? ତାହେଲେ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେଲେ ତୁମ ପାଖରେ ସମସ୍ତ କ୍ଲାସ୍ ନୋଟିଫିକେସନ୍ ସହଜରେ ପହଞ୍ଚିପାରିବ। ଠିକ୍ ଅଛି? ତେବେ ପିଲାମାନେ, ରହିଛି ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା। ସାମାଜିକ ବିଜ୍ଞାନ ଦେଖିପାରୁଥିବ, ପ୍ରଥମ କୋଶ୍ଚିନ୍ ଏଇ ଅଛି, ନିମ୍ନୋକ୍ତ କେଉଁଟି ଏକ ଭଲ ଅଭ୍ୟାସ? ନିମ୍ନୋକ୍ତ କେଉଁଟି ଏକ ଭଲ ଅଭ୍ୟାସ? ଆ ଭିତରୁ କେଉଁ ଅଭ୍ୟାସଟି ଏକ ଭଲ ଅଭ୍ୟାସ? ଜବରଦସ୍ତ ଚାନ୍ଦା ଆଦାୟ କରିବା, ଠିକ୍ ସମୟ ଟିକସ ଦେବା, ପ୍ରତିଦିନ ସିନେମା ଦେଖିବା ଏବଂ ରାସ୍ତାରେ କଦଳୀ ଚୋପା ପକାଇବା। କ'ଣ ରହିବ?
ଠିକ ସମୟରେ ଟିକସ ଦେବା।
ଠିକ୍ ସମୟରେ ଟିକସ ଦେବା is the correct answer, ଯାହାକି ଆଜିର ସଠିକ୍ ଆନ୍ସର୍ ହେଉଛି ଠିକ୍ ସମୟରେ ଟିକସ ଦେବା। ଯେଉଁମାନେ ଭିଡ଼ିଓକୁ ଦେଖୁଛ, ନିଶ୍ଚିନ୍ତ ପଜ୍ କରିକି ତୁମେ କ'ଣ କର, ପଜ୍ କରିଦେବ। ମୋ ଆନ୍ସର୍ ଦେବା ପୂର୍ବରୁ ତୁମେ ପଜ୍ କରିଦେଇ କମେଣ୍ଟ ମାଧ୍ୟମରେ ତୁମ ଆନ୍ସର୍କୁ ଜଣାଇ ପାରିବ। ଠିକ୍ ଅଛି? ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଆମ ଦେଶର ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଦିଆଯାଇଥିବା ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? ସେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ଦେଖ, ସେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ଏଟା ବି ଠିକ୍ କଥା। ସେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ, ଏଟା ବି ଠିକ୍ କଥା। ସେ ସ୍ଥଳ ଓ ଆକାଶ ନୌବାହିନୀର ମୁଖ୍ୟ, ଏଟା ବି ଠିକ୍ କଥା। ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରନ୍ତି। ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ, ଏଇଟା ଠିକ୍ କି ଭୁଲ? କିଏ ତାହେଲେ ଗ୍ରହଣ କରିବେ? ଭେରି ଗୁଡ୍, ଇଏ ଏବେ ଉପରାଷ୍ଟ୍ରପତି। ତାହେଲେ ଏଇଟା ହେବ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତାହେଲେ କହିଲ, ଭାରତର ଏବେକାର ଉପରାଷ୍ଟ୍ରପତି କିଏ? କିଏ କହିପାରିବ?
ଭେଙ୍କୟା ନାଇଡୁ।
Very good. ତାର ଭାରତର ତାହେଲେ କୋଶ୍ଚିନ୍କୁ ରିଲେଟେଡ୍ କରିକି ପିଲାମାନେ ପଢ଼ିବା ପାଇଁ ଚେଷ୍ଟା କର। ତାର ନାଁ ହେଉଛି ତାଙ୍କର ଭେଙ୍କୟା ନାଇଡୁ। କିଏ ରାଷ୍ଟ୍ରପତି ଅଛନ୍ତି ବର୍ତ୍ତମାନ, କିଏ କହିପାରିବ? ରାଷ୍ଟ୍ରପତି କିଏ ଅଛନ୍ତି?
ରାମନାଥ କୋବିନ୍ଦ।
ରାମନାଥ କୋବିନ୍ଦ। ତାହେଲେ ଏବେ କହିପାରିବ, ରାମନାଥ କୋବିନ୍ଦ କୋଉଠିକି ଆସିଥିଲେ ଏବେ? ଏଇ ଗୋଟିଏ ଦିନ ପୂର୍ବରୁ ସେ କୋଉଠିକି ଆସିଥିଲେ? ଓଡ଼ିଶା ଆସିଥିଲେ। କୋଉଠିକି ଆସିଥିଲେ? ଓଡ଼ିଶାକୁ ବୁଲିବା ପାଇଁ ଆସିଥିଲେ। ତାଙ୍କର କିଛି କାର୍ଯ୍ୟକ୍ରମ ମଧ୍ୟ ଥିଲା। ପୁରୀକୁ ଆସିଥିଲେ ଦର୍ଶନ କରିବା ପାଇଁ, ତୁମେ ଟିଭିରେ ଦେଖିଥିବ। ତେଣୁ ଏବେକାର ରାଷ୍ଟ୍ରପତି ହେଉଛନ୍ତି ରାମନାଥ କୋବିନ୍ଦ। ଠିକ୍ ଅଛି? ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଆଜିର ରହିଛି ସାମାଜିକ, ନିମ୍ନୋକ୍ତ କେଉଁ ଦେଶର ଭାରତର ସ୍ଥଳଭାଗ ସହିତ ସମ୍ପୃକ୍ତ ନୁହେଁ? ନିମ୍ନୋକ୍ତ କେଉଁ ଦେଶର ଭାରତର ସ୍ଥଳଭାଗ ସହିତ ସମ୍ପୃକ୍ତ ନୁହେଁ? କେଉଁ ଦେଶଟି ସ୍ଥଳଭାଗ ସହିତ ସମ୍ପର୍କ ନାହିଁ? ପାକିସ୍ତାନ, ନେପାଳ, ଶ୍ରୀଲଙ୍କା, ମିଆଁମାର। କେଉଁ ଦେଶଟି ଭାରତର ସ୍ଥଳଭାଗ ସହିତ ସମ୍ପୃକ୍ତ ନାହିଁ, ତା ଜଳଭାଗ ସହିତ ସମ୍ପୃକ୍ତ ଅଛି?
ଶ୍ରୀଲଙ୍କା।
ଭେରି ଗୁଡ୍। ଆନ୍ସର ରହିବ ପିଲାମାନେ କ'ଣ? ଶ୍ରୀଲଙ୍କା। ଠିକ ଅଛି। କାରଣ ଶ୍ରୀଲଙ୍କାଟା କୋଉ ପଟେ, କୋଉ ଦିଗରେ ଅବସ୍ଥିତ, କିଏ କହିପାରିବ? ଦକ୍ଷିଣ ଦିଗରେ ଅବସ୍ଥିତ। ବୁଝି ହେଉଛି? ପାକିସ୍ତାନ ସ୍ଥଳଭାଗରେ ଲାଗିଛି, ନେପାଳ ବି ସ୍ଥଳଭାଗରେ ଲାଗିଛି। ମିଆଁମାର କୋଉ ଦିଗରେ ଅବସ୍ଥିତ? ମିଆଁମାର ପୂର୍ବ ଦିଗରେ। କୋଉ ଦିଗରେ? ପାକିସ୍ତାନ କୋଉ ଦିଗରେ ଅବସ୍ଥିତ? ପଶ୍ଚିମ। ନେପାଳ ହେଲା ଉତ୍ତର, ଶ୍ରୀଲଙ୍କା ହେଲା
ଦକ୍ଷିଣ।
ମନେ ରହିଲା? ତେଣୁ ମ୍ୟାପ୍ଟାକୁ ପୁରା ମୁହଁରେ ରଖ। ଏଇଟା ଘୋଷିବା ପାଠ ନୁହେଁ। ତମେ ମ୍ୟାପ୍କୁ ଘୋଷିକି କେବେ ଲେଖିପାରିବନି। ସେଗୁଡ଼ିକ ହେଉଛି ମ୍ୟାପ୍କୁ ଏମିତି ଗୋଟେ ଜିନିଷ, ଯିଏ ଯେତେ ମ୍ୟାପ୍ ରିଡ଼ିଂ କରିବ, ତାର ସେତେ ଭଲ କୋଶ୍ଚିନ୍ ଆନ୍ସର୍ ସେ ଦେଇପାରିବ। ଏଇ ବିଶେଷ କରି ଜିଓଗ୍ରାଫିକାଲ କୋଶ୍ଚିନ୍ରେ, ଯେଉଁଠିକାର କେଉଁଠି କ'ଣ ଅବସ୍ଥିତ, ସେଟା ସବୁଦିନ ତୁମର କାମରେ ଆସିବ। କେବଳ ଆଜି ବୋଲି ତୁମେ ନୁହେଁ, ପରୀକ୍ଷା ଦେଉଛ ବୋଲି ଆଜି ମନେ ରଖିଦେମି, କାଲିକି ଭୁଲିଯିବି ନା। କିଏ ଗୋଟେ ପଚାରିଦେବ ଗୋଟେ ଜେନେରାଲ ନଲେଜ କୋଶ୍ଚିନ୍, ତମେ ଯଦି ଭାରତ ବିଷୟରେ ନ ଜାଣିଛ, ଭାରତର ଭୌଗୋଳିକ ସ୍ଥିତି ବିଷୟରେ ନ ଜାଣିଛ, ତାହେଲେ ତୁମେ କ'ଣ ଜାଣିବ ଭାରତର ଭୌଗୋଳିକ ସ୍ଥିତି ନ ଜାଣିକି? କେଉଁ ମହାଦେଶଟି ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି? କେଉଁ ମହାଦେଶଟି ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି? ଉତ୍ତର ଗୋଲାର୍ଦ୍ଧରେ ବି ଅଛି, ଦକ୍ଷିଣ ଗୋଲାର୍ଦ୍ଧରେ ବି ଅଛି। ଦକ୍ଷିଣ ରାଷ୍ଟ୍ର ଦକ୍ଷିଣ ଆମେରିକା, ଅପସନ୍ ବି ହେଉଛି ଅଷ୍ଟ୍ରେଲିଆ, ଅପସନ୍ ସି ହେଉଛି ଏସିଆ ନା ଅପସନ୍ ଡି ହେଉଛି ୟୁରୋପ। କେଉଁ ଏମିତି ମହାଦେଶଟା ଅଛି ଯାହାକି ଦୁଇଟାଙ୍କ ଗୋଲାର୍ଦ୍ଧରେ ଅଛି?
କ'ଣ ହବ ପିଲାମାନେ?
ଆମେରିକା।
କ'ଣ ହବ?
ଏସିଆ।
ଏସିଆ। ଆନ୍ସର ରହିବ କ'ଣ? ଏସିଆ, ଦକ୍ଷିଣ ଆମେରିକା ନୁହେଁ। ବୁଝି ହେଉଛି? କାରଣ ତମେ ଏସିଆ ମାନଚିତ୍ର ଯଦି ଦେଖିବ, ତେବେ ଏଠି ହେଇଯିବ ଏସିଆ। ବୁଝି ହେଉଛି? ଏଠି ଦକ୍ଷିଣ ଆମେରିକା ହେବ ନାହିଁ। 45 ନମ୍ବର କୋଶ୍ଚିନ୍, ଏକ ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା ମରୁଭୂମି ଦର୍ଶାଯାଇଥାଏ? କେଉଁ ରଙ୍ଗ ଦ୍ୱାରା ଏମିତି ଅଛି ଯେ କି ମରୁଭୂମିକୁ ଦର୍ଶାଯାଇଥାଏ? ସବୁଜ, ହଳଦିଆ, ଗାଢ଼ ବାଦାମୀ ନା ମାଟିଆ? କେଉଁ ରଙ୍ଗ ଦ୍ୱାରା ମରୁଭୂମିକୁ ଦର୍ଶା? ତାହେଲେ ରଙ୍ଗ ବି ପିଲାମାନେ ମନେ ରଖିବ, ମୁଁ କହିଛି, କାରଣ କୋଶ୍ଚିନ୍ କିଛି ବି ଆସିପାରେ। ତ କହିବ, ମୁଁ ଏଇଟା ଶିଖିଦେମି, ଏଇଟା ପଡ଼ିଲାନି କାହିଁକି? ସେମିତି କହିହେବ ନାହିଁ। ତମ ସବୁ କିଛିର ନଲେଜ ରହିବା ଦରକାର। ସମତଳ ଭୂମି କେଉଁ ରଙ୍ଗ, ପାର୍ବତ୍ୟ ଭୂମି କେଉଁ ରଙ୍ଗ, ମାଳଭୂମିକୁ କେଉଁ ରଙ୍ଗ, ମରୁଭୂମିକୁ କେଉଁ ରଙ୍ଗ, ସେସବୁ ରହିବା ଦରକାର। କ'ଣ ହବ ଆନ୍ସର ତାହେଲେ?
ହଳଦିଆ।
ତାହେଲେ ହଳଦିଆ ରଙ୍ଗ। ତାହେଲେ ଗାଢ଼ ବାଦାମୀ କ'ଣ ହବ? ଉଚ୍ଚ ଭୂମି। ଭେରି ଗୁଡ୍, ମନେ ରଖିବ। ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନେ ନୋଟ୍ କରିକି ରଖିଦିଅ, କାରଣ ଗୋଟେ ସୁଯୋଗ ରହିଛି। ତୁମେ ଭିଡ଼ିଓ ଦେଖିବା ସହିତ ନୋଟ୍ କରିକି ରଖିଦେଲେ ତୁମ ପାଖରେ ସବୁ କିଛି ନୋଟ୍ ରହିଯିବ। ତୁମେ ଖେଳ ମାନେ ନଜର ପକେଇକି ପଳେଇବ। ପରୀକ୍ଷା ପୂର୍ବରୁ କ'ଣ କରିବ? ଖାତାରେ ନଜରଟା ପକେଇଦେଲେ କିଛି ତୁମର ମନ ସବୁ କିଛି ମନେ ରହିଯିବ, କାରଣ ତୁମେ ପଢ଼ିଛ ଅଲରେଡ଼ି। ତାହେଲେ ଉଚ୍ଚ ଭୂମିଟା ହେଉଛି ଗାଢ଼ ବାଦାମୀ। ତାହେଲେ ଆଉ ରହିଲା ସବୁଜ ଭୂମିଟା କ'ଣ? ସମତଳ ଭୂମି। ସବୁଜ ପାଇଁ ସମତଳ ଭୂମି ମନେ ରଖିବ। ମରୁଭୂମି ପାଇଁ ହେଉଛି ହଳଦିଆ ଅଂଶ। ତେଣୁ ତୁମେ ତ ମାନଚିତ୍ର ଦେଖିଥିବ, ସେ ଅଲରେଡ଼ି ରାଜସ୍ଥାନ ପଟଟା କ'ଣ ହେଇଥିବ? ହଳଦିଆ ରଙ୍ଗ ଦିଆଯାଇଥିବ, କାରଣ ଅଧିକାଂଶ ଅଞ୍ଚଳ ତାର। 46 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ମାଳଭୂମିଟିର ଅନ୍ୟତମ ଦାକ୍ଷିଣାତ୍ୟ ମାଳଭୂମି? କେଉଁ ମାଳଭୂମିଟିର ଅନ୍ୟତମ ଦାକ୍ଷିଣାତ୍ୟ ମାଳଭୂମି? କେଉଁଟା ଦାକ୍ଷିଣାତ୍ୟ ମାଳଭୂମି? ଅନ୍ୟତମ ଦାକ୍ଷିଣାତ୍ୟ ମାଳଭୂମି? ମାଳବ ମାଳଭୂମି, ଛୋଟନାଗପୁର ମାଳଭୂମି, ମେଘାଳୟ ନା ତେଲେଙ୍ଗାନା? କେଉଁଟା ହେଇଯିବ ଦାକ୍ଷିଣାତ୍ୟ, ମାନେ ଦକ୍ଷିଣରେ ସେ ମାଳଭୂମିଟି ରହିଛି? କ'ଣ ହବ ପିଲାମାନେ?
ତେଲେଙ୍ଗାନା।
ତେଲେଙ୍ଗାନା। ତାହେଲେ ମନେ ରଖିଥିବ, କୋଉଠି ଦେଖ ଅଛି ତେଲେଙ୍ଗାନା, କୋଉଠି ଅଛି? ଏବେ ତାକୁ କରାହେଇଛି, ବୁଝିହେଲା? ତେଲେଙ୍ଗାନା ମାଳଭୂମି, ଯାହାକି ଦାକ୍ଷିଣାତ୍ୟ ମାଳଭୂମି ରହିଛି। ତେଣୁ ଅପସନ୍ ନମ୍ବର କୋଉଟା ହବ ପିଲାମାନେ? ଅପସନ୍ ନମ୍ବର ଡି ହବ କରେକ୍ଟ ଆନ୍ସର। କ'ଣ ହବ? ଅପସନ୍ ନମ୍ବର ଡି ହବ କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ ରହିଛି। ନିମ୍ନୋକ୍ତ ଘଟଣା ଗୁଡ଼ିକ କାଳକ୍ରମ ଅନୁସାରେ ସଜାଅ। କାଳକ୍ରମ ଅନୁସାରେ କ'ଣ ସଜେଇବା ନା ଭାରତ ଛାଡ଼ ଆନ୍ଦୋଳନ, ଜାଲିଆନାବାଗ ହତ୍ୟାକାଣ୍ଡ, ଅସହଯୋଗ ଆନ୍ଦୋଳନ ନା ଲବଣ ସତ୍ୟାଗ୍ରହ। ଯଦି ଆମେ ତାକୁ ସଜେଇବା, ଘଟଣାଗୁଡ଼ିକ କାଳକ୍ରମ ଅନୁସାରେ ସଜାଅ, ଅର୍ଥାତ୍ କେଉଁ ଜିନିଷଟା ପ୍ରଥମେ ଆସିବ, ତାପରେ କେଉଁଟା ଆସିବ, ତାପରେ କେଉଁଟା ଆସିବ, ଏ ବି ସି ଡି ଅନୁସାରେ ଆମେ ତାକୁ କେଉଁଟା ପ୍ରଥମେ ଆସିବ? ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା ଏଇ ପିଲାମାନେ? 1919 ଏପ୍ରିଲ 13, ଯୋଉଟାକି ବୈଶାଖୀ ପୂର୍ବ ଦିନ। ବୈଶାଖୀ ହେଉଛି ଆମର ଯଦି ପଣା ସଂକ୍ରାନ୍ତି ପାଳନ କରାଯାଏ, ତାଙ୍କର ପଞ୍ଜାବରେ ବୈଶାଖୀ ପର୍ବ। ଇଏ ହେଲା 1919। ତାପରେ କୋଉଟା ଆସିବ? ଅସହଯୋଗ ଆନ୍ଦୋଳନ। କେତେ ମସିହାରେ? 1920। ତାପରେ କ'ଣ ଆସିବ?
ଲବଣ ସତ୍ୟାଗ୍ରହ।
କେତେ ମସିହାରେ?
1930 ମସିହା।
ଭେରି ଗୁଡ୍, 1930 ମସିହା। କୋଉଠୁ କେତେ ଯୋଉ ଆମର ବାହାରିଥିଲା ଦାଣ୍ଡି ଠାରୁ? ଭେରି ଗୁଡ୍, ମାର୍ଚ୍ଚ 12ରୁ ଏପ୍ରିଲ 6 ତାରିଖ।
6 ତାରିଖ ପର୍ଯ୍ୟନ୍ତ।
ବୁଝି ହଉଛି? ଇଏ ହେଲା 1930। ଭାରତ ଛାଡ଼ ଆନ୍ଦୋଳନଟା କେବେ ହେଇଥିଲା?
1942।
1940, 1942। ବୁଝି ହଉଛି ନା ନାଇଁ? ତାହେଲେ ଇଏ ଲାଇନ୍ ଅନୁସାରେ ହେଇଗଲା। ପ୍ରଥମେ ଆସିଲା ଜାଲିଆନାବାଗ, ତାପରେ ଆସିଲା କ'ଣ ଆସିବ ତାପରେ?
ଅସହଯୋଗ ଆନ୍ଦୋଳନ।
ତାପରେ ଆସିଗଲା, ତାପରେ ଆସିଗଲା। ତାରେ ଏଇଭଳି କ'ଣ ହବ, ତୁମକୁ କୋଶ୍ଚିନ୍ ପକେଇଦବ। ସେ କୁହ ସଜାଡ଼ିକି ଲେଖ। ଅପସନ୍ ଦେଇଥିବ ଏ ବି ସି ଡି ନା ବି ସି ଏ ଡି, ଏମିତି ଚାରିଟା ଅପସନ୍ ଦେଇଦେଇଥିବ, ତୁମେ ସେ ସଜାଡ଼ିକି ଦେଖିବ ଆସିବ କି ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ 48 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ସ୍ଥାନରେ ଅନ୍ୟ ତିନିଟି ଠାରୁ ଭିନ୍ନ ଶିଳ୍ପ ରହିଛି? କେଉଁ ସ୍ଥାନରେ ଅନ୍ୟ ତିନିଟି ଠାରୁ ଭିନ୍ନ ଶିଳ୍ପ ରହିଛି? ତାହେଲେ ଦେଇଛି ସିନ୍ଧ୍ରି, ରାଜଗାଙ୍ଗପୁର, ଗୁଣ୍ଡୁର ନା କଟନୀ। କେଉଁ ସ୍ଥାନରେ ଅନ୍ୟ ତିନିଠାରୁ ଭିନ୍ନ ଶିଳ୍ପ ରହିଛି? ଓକେ, ତେବେ କ'ଣ ରହିଛି ଆମେ ଦେଖିବା, କାହିଁକି ଅଲଗା ହେବ, କୋଉଟା ଅଲଗା ହେବ ଦେଖିବା। ଦେଖ ପିଲାମାନେ, ରାଜଗାଙ୍ଗପୁରରେ କ'ଣ ଅଛି ତୁମେ ଜାଣିଥିବ, ସିମେଣ୍ଟ ଶିଳ୍ପ। ଗୁଣ୍ଡୁରେ କ'ଣ ଅଛି? ସିମେଣ୍ଟ ଶିଳ୍ପ। କଟନୀରେ କ'ଣ ଅଛି? କିନ୍ତୁ ସିନ୍ଧ୍ରିରେ ହେଉଛି କି କାରଖାନା? ସାରଖାନା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ମନେ ରଖିବ, ସାର କାରଖାନା। ବୁଝିହେଲା ନା ନାହିଁ? ଏଠି ସାର କାରଖାନା ରହିଛି। ତେଣୁ ତମେ ଖାଲି କ'ଣ କରିବନି, ବହିଟାକୁ ଦେଖିକି ଅପସନ୍ ଦେଖିକି ଘୋଷି ଦେବନି, କାରଣ କୋଶ୍ଚିନ୍ ଅଲଗା ଅଲଗା ପଡ଼ିବ। ତମ ଯଦି ମନରେ ଧ୍ୟାନ ଥିବ ଯେ ଏଇ ଜାଗାରେ ଏଇ ଜିନିଷ ମିଳେ, ତାହେଲେ ତୁମର ଆଉ କିଛି ଅସୁବିଧା। ଏଗୁଡ଼ିକ ବହିରେ ଅଛି। ଓକେ, 49 ନମ୍ବର ଦେଖିବା କୋଶ୍ଚିନ୍। ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି? ନିମ୍ନୋକ୍ତ କେଉଁଠି ଅନ୍ୟ ତିନିଟି ଠାରୁ ଭିନ୍ନ? ନିମ୍ନୋକ୍ତ କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ ସହରରେ ଅବସ୍ଥିତ? ଦେଖ, ଇଣ୍ଡିଆ ଗେଟ୍, ଏଲିଫ୍ୟାଣ୍ଟ ଦ୍ୱୀପ, ବୁଟ୍ ହାଉସ୍ ଆଉ ଗେଟ୍ we of India. ଦେଖ, ଗେଟ୍ we of ଇଣ୍ଡିଆଟା କୋଉଠି ଅଛି? ମୁମ୍ବାଇରେ। ବୁଟ୍ ହାଉସ୍ କୋଉଠି ଅଛି? ମୁମ୍ବାଇରେ ଅଛି। ଏଲିଫ୍ୟାଣ୍ଟ ଦ୍ୱୀପ କୋଉଠି ଅଛି? ଏ ତିନିଟା ଯାକ। ଦେଖ, କେତେଟା କେତେ ଜିନିଷ ତମକୁ ମନେ ରଖିବାକୁ ପଡ଼ିବ। ତମେ କହିବ ଆମେ ଖାଲି ଇଣ୍ଡିଆ ଗେଟ୍ ମନେ ରଖିବୁ, ତୁମେ କେମିତି ଆମେ ଆନ୍ସର ଦେଇପାରିବ? ସବୁ ଜିନିଷ ମନେ ରଖିଲେ ତୁମେ ବାଛିପାରିବ କୋଉଟା ଅଲଗା ହବ। ତେଣୁ ଇଣ୍ଡିଆ ଗେଟ୍ଟା କୋଉଠି ଅଛି ପିଲାମାନେ? ଦିଲ୍ଲୀ। କୋଉଠି ଅଛି? ତାହେଲେ ଭାରତର ରାଜଧାନୀ ହେଉଛି କ'ଣ? ନ୍ୟୁ ଦିଲ୍ଲୀ। ଏବଂ ତମେ ସବୁବେଳେ କନଫ୍ୟୁଜନରେ ପିଲାମାନେ ଏଇଠି ପଢ଼ନ୍ତି ଦୁଇଟା ଜିନିଷରେ, ଗେଟ୍ we of India ଯେତେବେଳେ ଆଉ ଇଣ୍ଡିଆ ଗେଟ୍ ଦୁଇଟା ସମାନ ସମାନ ଲାଗୁଛି ନା ନାହିଁ? India gate, gate way of, ତ କେମିତି ମନେ ରଖିବା ପାଇଁ କହିଥିଲି?
ଇଣ୍ଡିଆ।
ଇଣ୍ଡିଆ ଗେଟ୍ କେତେଟା ଶବ୍ଦ?
ଇଣ୍ଡିଆ।
ଦୁଇଟା ଶବ୍ଦ। ଦିଲ୍ଲୀ କେତେଟା ଶବ୍ଦ ଓଡ଼ିଆରେ? ଦୁଇଟା ଶବ୍ଦ।
ଗୋଟେ ଗେଟ୍ ଆଉ ଗୋଟେ ୱେ ଆଉ ଗୋଟେ ଇଣ୍ଡିଆ, ତିନିଟା ଗେଟ୍।
ତେଣୁ ଗେଟ୍ ଅଫ୍ ଇଣ୍ଡିଆ ତିନିଟା ଶବ୍ଦ। ସେଠି ମୁମ୍ବାଇ ବି ତିନିଟା ଅକ୍ଷର, ମୁମ୍ବାଇ ବି ତିନିଟା ଅକ୍ଷର। ତେଣୁ ଏଇଟା ତୁମକୁ ସହଜ ହେଇଯିବ ମନେ ରଖିବା ପାଇଁ। ଠିକ୍ ଅଛି, 50 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ରହିଛି। କେଉଁ ରାଜ୍ୟ, ଏଇଟା ବିନ୍ଦୁ ନୁହେଁ ପିଲାମାନେ, ବିହୁ ନୃତ୍ୟ। କି ନୃତ୍ୟ? ବିହୁ ନୃତ୍ୟ ପାଇଁ ପ୍ରସିଦ୍ଧ। ନାଗାଲ୍ୟାଣ୍ଡ, ଆସାମ, ମଣିପୁର ନା ମିଜୋରାମ? କ'ଣ ହବ? ତାର ଆନ୍ସର ରହିବ ଆସାମ। ମଣିପୁରର କ'ଣ ଡ୍ୟାନ୍ସ? ମଣିପୁରୀ। ମିଜୋରାମର?
ମିଜୋ।
ମିଜୋ ହେଉଛି ତାଙ୍କର ଭାଷା। ମିଜୋରାମର କ'ଣ? ବାଉଁଶ ନାଚ।
ନାଗାଲାଣ୍ଡ।
ନାଗାଲ୍ୟାଣ୍ଡ। ବୁଝିହେଉଛି ନା? ତେଣୁ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ବିହୁ ନୃତ୍ୟ କାହାର? ଆସାମର ହେଉଛି। 51 ନମ୍ବର କୋଶ୍ଚିନ୍, କେଉଁଠି ଆମ ଦେଶର ରପ୍ତାନି ଦ୍ରବ୍ୟ ନୁହେଁ? ଆ ଭିତରୁ କୋଉଟା ଆମ ଦେଶ କ'ଣ କରେ ନାହିଁ, ବାହାରକୁ ରପ୍ତାନି କରେ ନାହିଁ? ଚାହା ରପ୍ତାନି କରେ ନା ନାହିଁ? କରେ। ଅଭ୍ର? ମାଙ୍ଗାନିଜ? ଖଣିଜ ତୈଳ? ଏଇଟା ହେଉଛି କରେକ୍ଟ ଆନ୍ସର, ଅପସନ୍ ନମ୍ବର ଏଇ। ଖଣିଜ ତୈଳ ଆମକୁ ତ ସର୍ଟ, ଆମେ ତ ଆଣୁଛନ୍ତି ଆମଦାନୀ କରିକି, ରପ୍ତାନି ଆମେ କ'ଣ କରିବା? ବୁଝି ହେଉଛି? ତାହେଲେ କହିଲେ ପିଲେ, ଚାହା ଚାଷରେ ଭାରତର ସ୍ଥାନ କେତେ?
ଦ୍ୱିତୀୟ।
ଦ୍ୱିତୀୟ ସ୍ଥାନରେ ଅଛି। ଫାଷ୍ଟ କିଏ ଅଛି? ଚୀନ ଅଛି ଫାଷ୍ଟ। ଠିକ ଅଛି, 52 ନମ୍ବର କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଠି ସହ ଚୌରି ଚୌରା ଘଟଣା ସମ୍ପୃକ୍ତ? ଅସହଯୋଗ ଆନ୍ଦୋଳନ ସହିତ, ଲବଣ ସତ୍ୟାଗ୍ରହ ସହିତ, ଭାରତ ଛାଡ଼ ଆନ୍ଦୋଳନ ସହିତ ନା ସିପାହୀ ବିଦ୍ରୋହ ସହିତ? କାହା ସହିତ?
ଅସହଯୋଗ ଆନ୍ଦୋଳନ।
ଅସହଯୋଗ ଆନ୍ଦୋଳନ। କ'ଣ ଏମିତି ଘଟିଲା କି ଚୌରି ଚୌରାରେ? ମୁଁ ପୂର୍ବରୁ କହିଥିଲି ପଢ଼ିଲା ବେଳେ, ପୂର୍ବରୁ 19 ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା ଗାନ୍ଧିଜୀଙ୍କ ନେତୃତ୍ୱରେ, ସେତେବେଳେ ଚୌରି ଚୌରା ନାମକ ଏକ ସ୍ଥାନରେ କ'ଣ ଘଟିଥିଲା? ଏକ ପୋଲିସ ସହିତ ଧସ୍ତାଧସ୍ତି ଲାଗିଥିଲା ଏବଂ ପୋଲିସର ଯେଉଁ ଥାନା ଥିଲା, ଥାନା ଗୁଡ଼ିକ ସେମାନେ ଜଳେଇ ଦେଇଥିଲେ, ଯାହାଫଳରେ
ଗାନ୍ଧିଜୀଙ୍କୁ ଗିରଫ କରାଗଲା ସେଥିପାଇଁ।
ଆଉ ଆନ୍ଦୋଳନକୁ ମଧ୍ୟ ଗାନ୍ଧିଜୀ ସ୍ଥଗିତ କରିଥିଲେ। ଆଉ ଅସହଯୋଗ ଅସହଯୋଗ ହେଇକି ରହିଲା ନାହିଁ, ସେ ଗୋଟେ ହିଂସା ରୂପ। ଆମେ ଜାଣିଛନ୍ତି ଗାନ୍ଧିଜୀ ହେଉଛନ୍ତି ଅହିଂସାର ପ୍ରତୀକ। ତେଣୁ ସେ କେବେ ବି ହିଂସାକୁ ବରଦାସ୍ତ କରିବେ ନାହିଁ। ତେଣୁ ସେ ବାଧ୍ୟ ହେଇକି କ'ଣ କଲେ? ଏଇ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କଲେ। ବୁଝିହେଉଛି ନା ନାହିଁ? ତାହେଲେ ଏଇ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଥିଲା, କେବଳ ଆମେ କୋଶ୍ଚିନ୍ ଆଲୋଚନା କରୁନାହାନ୍ତି, ତା ସହିତ ଯାହା ଯାହା ରହିଛି ତା ପାର୍ଶ୍ୱରେ, ତା ପରିପାର୍ଶ୍ୱରେ ଯାହା ରହିଛି, କିଛି ମସିହା ରହିଛି, ତାକୁ ଆମେ ବିଶ୍ଳେଷଣ କରୁଛନ୍ତି। ବିଶ୍ଳେଷଣ କରିବା ଦ୍ୱାରା ଜ୍ଞାନର ପରିସୀମା ସବୁବେଳେ କ'ଣ ହୋଇଥାଏ? ବୃଦ୍ଧି ହେଇଥାଏ। ତେଣୁ ଆମେ ସିଧାସଳଖ କୋଶ୍ଚିନ୍କୁ ନ ପଢ଼ିକି ତାକୁ ଯଦି ଆମେ କ'ଣ କରିବା, ବିଶ୍ଳେଷଣ କରିକି ପଢ଼ିବା, ତେବେ ଆମକୁ କ'ଣ ହେବ? ଜଲ୍ଦି ଜଲ୍ଦି ମନେ ରହିବ ଏବଂ ତା ସହିତ ଆମେ କିଛି ନୂଆ କୋଶ୍ଚିନ୍ ମଧ୍ୟ, ନୂଆ ଆନ୍ସର୍ ମଧ୍ୟ ଜାଣିପାରିବା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ଟେ କରିବ, ସେୟାର କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ଭିଜିଟ୍ କରୁଛ ଏବଂ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେଲେ ତୁମ ପାଖରେ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ସହଜରେ ପହଞ୍ଚିପାରିବ। ତେଣୁ ଆଜି ପାଇଁ ଏତିକି। Thank you very much.